ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ଯିବା ଆସିବା ସମୟରେ ଶୁଭ ଅଶୁଭର ଲକ୍ଷଣ ଜାଣନ୍ତୁ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ଯିବା ଆସିବା ସମୟରେ ଶୁଭ ଅଶୁଭର ଲକ୍ଷଣ ଜାଣନ୍ତୁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଏହା ଜାଣିଥିଲେ ଯଦି ଅଶୁଭ ସଙ୍କେତ ଦେଖନ୍ତି ତାହେଲେ ଫେରି ଆସିବେ, ତାପରେ ଶୁଭ ସଙ୍କେତ ଦେଖି ଘରୁ ବାହାରିବେ। ଯିବା ସମୟରେ ଶୂନ୍ୟ କୁମ୍ଭ ବା ପାତ୍ର ଦେଖିଲେ ଅମଙ୍ଗଳ ହୁଏ, କିନ୍ତୁ ଶୂନ୍ୟ କୁମ୍ଭକୁ ଧରି କେହି ଜଳ ଆଣିବାକୁ ଯାଉଥିଲେ ଶୁଭ ହିଁ ଶୁଭ ହୁଏ। ପଛପଟରୁ କେହି ଡାକିଦେଲେ ଅଶୁଭ ହୁଏ, କିନ୍ତୁ ଜନ୍ମଦାତ୍ରୀ ମାତା ଡାକିଦେଲେ ଶୁଭ ହିଁ ଶୁଭ ହୁଏ। ବାମ ପାର୍ଶ୍ୱରେ ଶୃଗାଳ ଦେଖିଲେ ଶୁଭ, କିନ୍ତୁ ଦକ୍ଷିଣରେ ଦେଖିଲେ ଅଶୁଭ ହୁଏ। ଯିବା ସମୟରେ ଗାଈ ଗୋରୁ ଦେଖିଲେ ଅଶୁଭ ହୁଏ, କିନ୍ତୁ ଗାଈ ଗୋରୁ ନିଜକୁ ଅନେଇ ଦେଖିଲେ ସେହି ଦିନର ସବୁ କାର୍ଯ୍ୟ ସଫଳ ହୁଏ। ଦକ୍ଷିଣ ପାର୍ଶ୍ୱରେ ହସିଲେ କିମ୍ବା କେହି କାନ୍ଦିଲେ ଅଶୁଭ ହୁଏ, କିନ୍ତୁ ବାମ ପାର୍ଶ୍ୱରେ କେହି ହସିଲେ କିମ୍ବା କାନ୍ଦିଲେ ଶୁଭ ହିଁ ଶୁଭ ହୁଏ। ଅନ୍ୟ କେହି ଛିଙ୍କିଦେଲେ ଅଶୁଭ ହୁଏ, କିନ୍ତୁ ନିଜେ ଛିଙ୍କିଦେଲେ ସର୍ବକାର୍ଯ୍ୟ ସିଦ୍ଧି ହୁଏ। ସାମ୍ନାରେ ମୃତ ବ୍ୟକ୍ତିର ଶବ ନିଜ ଆଡ଼କୁ ଆଣୁଥିଲେ ଶୁଭ ହୁଏ, କିନ୍ତୁ ମୃତ ବ୍ୟକ୍ତିର ଶବକୁ ନେଉଥିବେ ଆଉ ପଛପଟୁ ଦେଖିଲେ ଅଶୁଭ ହୁଏ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।